ଖରାଦିନେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗାଁ ଲୋକେ। ବାରମ୍ବାର ଦାବି ପରେ ମଧ୍ୟ ମିଳୁନି ବୁନ୍ଦାଏ ଶୁଦ୍ଧ ପାନୀୟ ଜଳ। ଗ୍ରୀଷ୍ମ ପ୍ରବାହରେ ଲୋକେ ଆକ୍ତାମାକ୍ତା ହେଉଥିବା ବେଳେ ପାନୀୟ ଜଳର ଚିନ୍ତା କଷ୍ଟକୁ ଦୁଇଗୁଣିତ କରିଛି। ଶୁଦ୍ଧ ପାନୀୟ ଜଳ ବୁନ୍ଦାଏ ନ ମିଳିବାରୁ ଶେଷରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ହାତରେ ଗରା ବାଲ୍ଟି ଧରି ରାଜପଥ ଅବରୋଧ କରିଛନ୍ତି। କପ୍ତିପଦା ବ୍ଲକ ମଝିଗଡ଼ିଆ ପଞ୍ଚାୟତର ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଛନ୍ତି। ଏହି ପଞ୍ଚାୟତ ଅଧୀନରେ ଥିବା ବିଭିନ୍ନ ଗ୍ରାମକୁ ପାନୀୟ ଜଳର ସୁବିଧା ନଥିବାରୁ ଆଜି ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଗରା ବାଲ୍ଟି ଧରି ମଝିଗଡ଼ିଆ ଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ କପ୍ତିପଦା ଔପଦା ଯାତାୟାତ ବାଧାପ୍ରାପ୍ତ ହୋଇଛି। ପାଞ୍ଚ ଗୋଟି ଗ୍ରାମ ରାଇକିଆ, ଡାଙ୍ଗରସାହି, ସାମଲସାହି, ଭୋଇସାହି ଏବଂ ମଝିଗଡ଼ିଆ ଗ୍ରାମବାସୀମାନେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ପୂର୍ବରୁ ଏହି ପାଞ୍ଚ ଗୋଟି ଗ୍ରାମବାସୀ ପାଣି ପାଇଁ ଧାରଣା ଦେଇଥିବା ବେଳେ ତାଙ୍କୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଥିଲା। ହେଲେ କିଛିଦିନ ହେବ ଟ୍ୟାଙ୍କର ଯୋଗେ ପାଣି ଦେବା ବନ୍ଦ କରିଦିଆଯାଇଛି, ଯାହାଫଳରେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ସ୍ୱଚ୍ଛ ପାଣି ଗାଁକୁ ନ ଯୋଗାଇ ଦିଆଯାଏ, ତେବେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଆମେ ଡିସାଇଡ୍ କରିଛୁ, ପିଓ ସାର୍ ବି ଆସିଛନ୍ତି, ଜେଇ ବି ଆସିଛନ୍ତି, ମୁଁ ବି ଛିଡ଼ା ହେଇଛି। ଆମର ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ଦିଆହେଇଛି ଯେ ଟେମ୍ପରାରୀ ହିସାବରେ ଜଣକୁ ଆମେ ଆଜି ପାଣିଟା ଛଡ଼ା କରାଇବା। ଯେହେତୁ ଯେଉଁ ଲୋକକୁ ଆମେ ରଖିଥିଲୁ ସିଏ ବର୍ତ୍ତମାନ ନାହିଁ, ପଳେଇଗଲାଣି। ଆଉ ଜଣକୁ ଆମେ ପାଣି ଛାଡ଼ିବା ପାଇଁ ରଖିଛୁ, ବର୍ତ୍ତମାନ ସେ ପାଣି ଛାଡ଼ିବ। ଛାଡ଼ିଲା ପରେ ଆମେ ପଞ୍ଚାୟତର ଡିସାଇଡ୍ ନେଇକି ଆଉ ଜଣକୁ ଆମେ ପୋଷ୍ଟିଂ କରିବୁ।
8 ଦିନ ହେଲାଣି ପାଣି ଛଡ଼ା ହେଉନି, ଆଉ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛେ। ତାପରେ ଗାଧୋଇବା, ପାଣି ପିଇବା, ଆଜି ଗୋରୁ ଗାଈ ଭଲ ମନ୍ଦ ସବୁ ଟିକେ ପାଣି ପାଉନାହାନ୍ତି। ତାପରେ ଆମେ ଗୋଟେ ଡିସିସନ୍ ନେଲୁ, ଆଉ ଏଠି ଆସିକି ସବୁ ଗାଁର ସବୁ ମା' ମାନେ ମିଶିକି, ଆମେ SHG ଗ୍ରୁପ୍ର ଅଛେ, ଆଉ ମା' ମାନେ ମିଶିକି ଆସିକି ଗୋଟେ ଏଠି ଷ୍ଟ୍ରାଇକ୍ କଲୁ। ଆଉ
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।